ଦିନକୁ ଦିନ ଜାମ୍ ହେବାରେ ଲାଗିଛି କେନ୍ଦୁଝର ରାସ୍ତା। ବଢୁଛି ଆକ୍ସିଡେଣ୍ଟ, ଯାଉଛି ଜୀବନ। ଏଥିପ୍ରତି ସରକାର ଧ୍ୟାନ ଦେବାକୁ ବାରମ୍ବାର ହେଉଛି ଲୋକଙ୍କର ଦାବି। ଗତକାଲି ପିକଅପ୍ ଭ୍ୟାନ୍ ଗାଡ଼ି ଧକ୍କାରେ ଜଣେ ଦିବ୍ୟାଙ୍ଗଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକମାନେ ରାସ୍ତା ଉପରେ ଟାୟାର ଜାଳି କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏମିତି କେତେ ଦିନ ହେଲା କାହିଁ ଯେ କେତେ ପରିବାର ଅବରୋଧ କରି ଆସୁଛନ୍ତି, କିନ୍ତୁ ଫଳ ଯୋଉଆକୁ ସେଇଆ, ଆକ୍ସିଡେଣ୍ଟ ରୋକିବାର ନାମ ନେଉନି। ତେବେ ମୃତ ଦିବ୍ୟାଙ୍ଗ ଜଣକ ହେଉଛନ୍ତି ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ବରବେଡ଼ା ଗ୍ରାମର ଭୁବନ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭୁବନ ନାୟକ ଟ୍ରାଇସାଇକେଲ ଯୋଗେ ଢେଙ୍କିକୋଟରୁ ନିଜ ଘରକୁ ଫେରୁଥିବା ସମୟରେ ଏକ ପିକଅପ୍ ଭ୍ୟାନ୍ ଗାଡ଼ିଟି ଧକ୍କା ଦେଇଥିଲା, ଯାହାଫଳରେ ଟ୍ରାଇସାଇକେଲରେ ଥିବା ଦିବ୍ୟାଙ୍ଗ ଜଣକ ଗାଡ଼ି ଆଗରେ ଚାପି ହୋଇ ଘଟଣାସ୍ଥଳରେ ଭୁବନ ନାୟକଙ୍କ ମୃତ୍ୟୁ ଘଟିଥିବା ବେଳେ ଖବର ପାଇ ପାଟଣା ଘଟଣାସ୍ଥଳରେ ପୋଲିସ ପହଞ୍ଚି ପିକଅପ୍ ଭ୍ୟାନ୍ ଗାଡ଼ିକୁ ଜବତ କରିବା ସହିତ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ କରାଇ ପରିବାର ଲୋକମାନଙ୍କୁ ହସ୍ତାନ୍ତରିତ କରିବା ପରେ ପରିବାରର ଲୋକମାନେ ମୃତଦେହକୁ ନେଇ ଆଜି 20 ନମ୍ବର ଜାତୀୟ ରାଜପଥ ଉପରେ ଶବ ରଖି କ୍ଷତିପୂରଣ ଦାବି କରିଥିଲେ, ଯାହାଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଘଟଗାଁ ତହସିଲଦାର ଓ ଥାନାଧିକାରୀ, ଘଟଗାଁ ଏସ୍ଡିପିଓ ବିଜୟ କୁମାର ମହାପାତ୍ର, ଘଟଗାଁ ଥାନାଧିକାରୀ ଶୁଭ୍ରାନ୍ତ କୁମାର ଜେନା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତହସିଲଦାର ରେଡକ୍ରସ ଫାଣ୍ଡିରୁ ଦିବ୍ୟାଙ୍ଗ ପରିବାର ଲୋକମାନଙ୍କୁ 20,000 ଟଙ୍କା ସହାୟତା, ଆଗାମୀ ଦିନରେ ଅନୁକମ୍ପା ରାଶି ଯୋଗାଇ ଦିଆଯିବ ବୋଲି ଘଟଗାଁ ତହସିଲଦାର ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକମାନେ ରାସ୍ତା ଉପରେ ଓହ୍ଲାଇଥିଲେ। ଗ୍ରାମବାସୀଙ୍କ କହିବା କଥା ଅନୁସାରେ ବାରମ୍ବାର ଏହି ରାସ୍ତା ଉପରେ ଦୁର୍ଘଟଣା ଘଟୁଥିବା ବେଳେ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି। ଏଥିପ୍ରତି ସରକାର ନିହାତି ଦୃଷ୍ଟି ଦେବା ଆବଶ୍ୟକ। କେନ୍ଦୁଝର ଜିଲ୍ଲାରୁ ଦଶରଥ ପାର୍କିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।